ଆପଣଙ୍କୁ ଫିଲ୍ ହେଉଛି କି ମୋତେ ମାନେ ମୋ ଘର ଲୋକଙ୍କୁ ଜଣେଇବା ଉଚିତ କି ପୋଲିସ କି ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ସ କାହାକୁ ହେଲେ ଜଣାନ୍ତୁ। ଆପଣଙ୍କୁ ଯିଏ ଅତି ନିଜର ଫିଲ୍ ହେଉଛି, ଯାହାଙ୍କ ଉପରେ ଆପଣଙ୍କର ଟ୍ରଷ୍ଟ ଆସୁଛି, ଆପଣ ତାଙ୍କୁ ଜଣାନ୍ତୁ, ତାଙ୍କ ସହ ଡିସ୍କସନ୍ କରନ୍ତୁ ଏ ବିଷୟରେ। କିନ୍ତୁ କୌଣସି ପ୍ରକାର ଭୁଲ ଷ୍ଟେପ୍ ନିଅନ୍ତୁ ନାହିଁ। ଲାଇକ୍ ସୁଇସାଇଡ଼୍ ହେଉ, ମାନେ ଘର ଛାଡ଼ି ପଳେଇବା ହେଉ, କିଛି ବି ଭୁଲ ଷ୍ଟେପ୍ ହେବ କିମ୍ବା ପଇସା ପତ୍ର ଦେବା ନେବା ହେଉ, ଏସବୁ ଭୁଲରେ ବି କରନ୍ତୁ ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ରାତିରେ ଶୋଇଲା ବେଳେ ଗୋଟେ ଭିଡ଼ିଓ କଲ୍ ଆସୁଛି। ଭିଡ଼ିଓ କଲ୍ ଯେଉଁ ପୁଅ ପିଲା ଜାଣିନାହିଁ, ସେ ଫୋନ୍ଟା ଉଠେଇ ଦେଉଛି। ତାପରେ ଆସୁଛି ପୁରା ନେଗେଟିଭ୍ ମାନେ ସିନ୍ ଆସୁଛି। ତାପରେ ତା କିଛି ସମୟ ପରେ ପୁଣି ଆସିକି ତାକୁ ପୁଅକୁ ବ୍ଲାକମେଲ୍ କରୁଛନ୍ତି। ସେ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଏ ବିଷୟରେ ତ ପୋଲିସକୁ ଫାଷ୍ଟ ଇନଫର୍ମ କରିବା ହେଉଛି ପ୍ରଥମ କାମ। ଆପଣଙ୍କ ଯେଉଁ ନମ୍ବରରୁ କଲ୍ ଆସୁଛି ବା ଫେକ୍ ନମ୍ବର ହେଉ କି ଫେକ୍ ଆଇଡ଼ିରୁ ହେଉ, ଆପଣ ଫାଷ୍ଟ ସେଗୁଡ଼ାକ ପୋଲିସକୁ ଇନଫର୍ମ କରିବେ। ଆପଣଙ୍କ ଲୋକାଲ୍ ପୋଲିସ, ଆପଣଙ୍କ ଯେଉଁ ଏରିଆରେ, ଯେଉଁ ଏରିଆ ଅଣ୍ଡରରେ ଯାଉଥିବ, ସେଠି ଇନଫର୍ମ କଲା ପରେ ଯାହା ସେମାନେ ଇନଭେଷ୍ଟିଗେଟ୍ କଲା ପରେ ଜଣାଇବେ।
ସତରେ ରାତି 12ଟାରେ ମୋ ପାଖକୁ ଆଇଲା ଗୋଟେ କଲ୍, ଭିଡ଼ିଓ କଲ୍। ଉଠେଇଦେଲି। ଭିଡ଼ିଓ ଚାଟିଂ କରୁ କରୁ ଗୋଟେ ଲେଡ଼ିଜ୍ଟା ଫୋନ୍ କଲା। ସେ ଲେଡ଼ିଜ୍ଟା ପୁରା ଦେହରୁ ଏକ ନଗ୍ନ ହେଇକି ପୁରା ଫଟୋ କରୁଛି। ପୁରା ପୁଣି ଦେହ ମାନେ ଦେହ ଖୋଲି ଦେଉଛି। ପୁଣି ତାପରେ କିଛି ସମୟ ପରେ ତାକୁ ଫୋନ୍ କରୁଛି, ତାକୁ ବ୍ଲାକମେଲ୍ କରୁଛି, ଏତେ ଟଙ୍କା ମାଗୁଛି। ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ ଆଜ୍ଞା, ଏଇଟା ତ ସମ୍ପୂର୍ଣ୍ଣ ଭୁଲ କଥା। ମୁଁ ମୋ ମତ, ମୋ ନିଜ ମତରେ ମୁଁ କହିବି ଯେ ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଏମିତି ମୋଟେ କରିବା କଥା ନୁହଁ। ଯଦି ବା ଆପଣ ବ୍ଲାକମେଲର ଶିକାର ହେଉଛନ୍ତି ବା ଆପଣଙ୍କୁ କିଏ ବ୍ଲାକମେଲ୍ କରୁଛି, ଆପଣଙ୍କୁ ଫିଲ୍ ହେଉଛି କି ମୋତେ ମାନେ ମୋ ଘର ଲୋକଙ୍କୁ ଜଣେଇବା ଉଚିତ କି ପୋଲିସ କି ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ସ କାହାକୁ ହେଲେ ଜଣାନ୍ତୁ। ଆପଣଙ୍କୁ ଯିଏ ଅତି ନିଜର ଫିଲ୍ ହେଉଛି, ଯାହାଙ୍କ ଉପରେ ଆପଣଙ୍କର ଟ୍ରଷ୍ଟ ଆସୁଛି, ଆପଣ ତାଙ୍କୁ ଜଣାନ୍ତୁ, ତାଙ୍କ ସହ ଡିସ୍କସନ୍ କରନ୍ତୁ ଏ ବିଷୟରେ। କିନ୍ତୁ କୌଣସି ପ୍ରକାର ଭୁଲ ଷ୍ଟେପ୍ ନିଅନ୍ତୁ ନାହିଁ। ଲାଇକ୍ ସୁଇସାଇଡ଼୍ ହେଉ, ମାନେ ଘର ଛାଡ଼ି ପଳେଇବା ହେଉ, କିଛି ବି ଭୁଲ ଷ୍ଟେପ୍ ହେବ କିମ୍ବା ପଇସା ପତ୍ର ଦେବା ନେବା ହେଉ, ଏସବୁ ଭୁଲରେ ବି କରନ୍ତୁ ନାହିଁ।